Hello everyone, welcome back to my channel. ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ମଟର ପନିରର ରେସିପି। ଦେଖନ୍ତୁ ମୁଁ କେମିତି ବନାଉଛି। ଏଇଟା ସବୁ ମୋର ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ମୁଁ ତୟାର କରି ରଖିଦେଇଛି। ଆଣ୍ଡ ଆଗକୁ ଦେଖନ୍ତୁ ମୁଁ କେମିତି ବନାଉଛି। ଏଇଟା ସବୁ ପିଆଜ, ଟମାଟର, ଅଦା, ରସୁଣ, ଧନିଆ ପତ୍ର, ଗରମ ମସଲା, ଅମୁଲ ବଟର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଣ୍ଡ ଲୁଣ। ଏବେ ଆମେ ପନିରକୁ ଭାଜିବା। ତ ମୁଁ ଏଠି ଅମୁଲ ବଟର ଆଉ ରିଫାଇନ୍ ତେଲ ୟୁଜ୍ କରିଛି। ପନିରକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବନି, ଭାଜିଲେ ଟାଣ ହେଇଯିବ। ଆଉ ଗୋଟେ ଛୋଟ ଟିପ୍ସ ହେଉଛି, ଗୋଟେ ଜାଗାରେ ଟିକେ ଗରମ ପାଣି କରିନେବା, ସେଥିରେ ଟିକେ ଲୁଣ ପକାଇଦେବା ଆଣ୍ଡ ପନିରକୁ ଭାଜି ସାରିଲା ପରେ ଆମେ ସେଥିରେ ଛାଡ଼ିଦେବା। ପନିର ଭାଙ୍ଗିବାର ଚାନ୍ସ ଥାଏ ନା, ତ ପାଣିରେ ପକାଇଦେଲେ ପନିରଟା ଟିକେ ଟାଣ ହେଇଯିବ, ଯାହାଦ୍ୱାରା କି ମସଲାରେ କଷିଲା ପରେ ସେଇଟା ଆଉ ଭାଙ୍ଗିବନି। ୟା ପରେ ଆମେ କିଛି ରିଫାଇନ୍ ତେଲ ନେବା, 2 ଚାମଚ। ତା ଦେହରେ ପିଆଜ, କଟା ହେଇ ରଖାଥିବା ପିଆଜ ଆଉ ରସୁଣ, ଅଦା, ଟମାଟର ଆଉ କଞ୍ଚା ଲଙ୍କାକୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଥିରେ ବି ଟିକେ ଅମୁଲ ବଟର ମୁଁ ୟୁଜ୍ କରୁଛି, ଏହାର ଭଲ ଫ୍ଲେଭର୍ ଆସିବ, ବାସ୍ନା ବହୁତ ବଢ଼ିଆ ହେବ। ତାକୁ ଟିକେ ସମୟ ପାଇଁ ଫ୍ରାଏ ହେବାକୁ ଛାଡ଼ିଦେବା। ଜଲ୍ଦି ଫ୍ରାଏ ହେବା ପାଇଁ ତାକୁ ଆମେ କଭର୍ କରିଦେବା। 2-3 ମିନିଟ୍ କଭର୍ କଲା ପରେ ଦେଖନ୍ତୁ, ପୁରା ନରମ ହେଇଯାଇଛି। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେନ୍ ଆକୁ ଥଣ୍ଡା ହେବାକୁ ଛାଡ଼ିବା। ପୁରା ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗ୍ରାଇଣ୍ଡର ଜାର୍ରେ ନେବା ଆଣ୍ଡ ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିବା, ପୁରା ଚିକନ କରି ବାଟି ନେବା। ଏବେ ଆମର ମସଲା ତୟାର ହେଇଯାଇଛି। ଏବେ ଗୋଟେ ପ୍ୟାନ୍ ବସେଇବା। ସେଥିରେ ଆମେ 2ରୁ 3 ଟେବଲ୍ ସ୍ପୁନ୍ ତେଲ ଦେବା, ରିଫାଇନ୍ ତେଲ। ତାପରେ ସେଥିରେ ଗରମ ମସଲା, ଯେମିତିକି ତେଜପତ୍ର, ଛୋଟ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 4ଟା ଲବଙ୍ଗ, 4ଟା ଗୋଲମରିଚ, 3ଟା ଶୁଖିଲା ଲଙ୍କା ଆଉ କିଛି ଜିରା ପକାଇବା। ତାକୁ ଆମେ କିଛି ସମୟ ଫ୍ରାଏ କରିବା। ଟିକେ ଲାଲ ହେଇ ଆସିଲା ପରେ ସେଥିରେ ଆମେ ମସଲାକୁ ଦେବା, ଯେଉଁ ବାଟିକି ରଖିଛେ ମସଲାକୁ ଦେବା। ତାକୁ ଟିକେ ସମୟ ଫ୍ରାଏ କରିବା, 2ରୁ 3 ମିନିଟ୍। ଦେନ୍ ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ ଅଧା ଟି ସ୍ପୁନ୍। ଏବେ ଧନିଆ ଗୁଣ୍ଡ ଦେଇଦେବା 1 ଚାମଚ। ଏଇଟା ଗରମ ମସଲା 1 ଚାମଚ। ଆପଣ ଚାହିଁଲେ ଗରମ ମସଲା ଲାଷ୍ଟକୁ ବି ଦେଇପାରିବେ, କିନ୍ତୁ ମୁଁ ମସଲାରେ ଦେଉଛି। ଆପଣଙ୍କ ପାଖରେ ଯଦି ଜିରା ପାଉଡ଼ର ଥାଏ, ଆପଣ ମସଲାରେ ଦେଇପାରିବେ। ଏବେ ଆମେ ମସଲାକୁ ଭଲସେ ଫ୍ରାଏ ହେବା ପାଇଁ ତାକୁ କଭର୍ କରିନେବା ଆଉ ଏଇଟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଏବେ ଦେଖନ୍ତୁ, ମୁଁ କାଢ଼ି ନେଇଛି ଢାଙ୍କୁଣୀ। ଏବେ ଏଥିରେ ଆମେ ମଟରକୁ ପକାଇଦେବା, ଦେନ୍ ଆକୁ ଗୋଳେଇ ନେବା ଭଲସେ। ତାପରେ ମଟରକୁ ଟିକେ ସିଝିବା ପାଇଁ କିଛି ସମୟ କଭର୍ କରିନେବା, 2ରୁ 3 ମିନିଟ୍। ଏବେ ଆମେ ଯେଉଁ ପନିରକୁ ଗରମ ପାଣିରେ ପକାଇ ରଖିଥିଲେ, ତାକୁ ସେ ପାଣିରୁ ଛାଣି ନେବା। ଦେଖନ୍ତୁ, ପନିର ପୁରା ଗୋଟା ଗୋଟା ହେଇଯାଇଛି। ଏବେ କିଛି ଗରମ ପାଣି ଆମେ ବସାଇ ନେବା ତରକାରୀରେ ଦେବା ପାଇଁ। ଆମର ମସଲା ଏବେ ହେଇ ଆସିଲାଣି, ମଟର ବି ସିଝି ଯାଇଛି। ଏବେ ସେଥିରେ ଆମେ ପନିରକୁ ଦେଇକି କଷିବା। କିଛି ସମୟ କଭର୍ କରି ରଖିବା, ଯାହାଦ୍ୱାରା କି ମସଲାଟା ପନିର ଆଉ ମଟର ଭିତରକୁ ଭଲସେ ଅବଜର୍ଭ ହେବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ ଗ୍ୟାସ୍କୁ। ଭଲସେ ଫ୍ରାଏ ହେଇଗଲାଣି। ମସଲାକୁ ଯେତେ କଷିବେ, ସେତେ ସ୍ୱାଦ ଭଲ ଆସିବ। ଏବେ ଆମେ ଯେଉଁ ପାଣି ଗରମ କରି ରଖିଥିଲେ, ସେଟାକୁ ଦେବା। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ସେଇ ହିସାବରେ ପାଣି ୟୁଜ୍ କରିବେ। ରୁଟିରେ ଖାଇବାର ଥିଲେ କମ୍ ପାଣି ୟୁଜ୍ କରନ୍ତୁ, ଭଲ ଲାଗିବ। ଦେନ୍ ଗୋଟେ ସିକ୍ରେଟ୍ ରେସିପି ହେଉଛି, ଏହାର ଟେଷ୍ଟଟା ବଢ଼ିଯାଏ, ଯେଉଁଟାକି ଗୁଆ ଘିଅ। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଏଥିରେ 2ରୁ 3 ଚାମଚ ୟୁଜ୍ କରନ୍ତୁ, ଏହାର ଟେଷ୍ଟଟା ଦୁଇ ଗୁଣ ହେଇଯିବ। ମୁଁ କିଛି ଧନିଆ ପତ୍ର କାଟିକି ରଖିଛି, ଲାଷ୍ଟରେ ଏଇଟାକୁ ଦେଇଦେବା। ଦେନ୍ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ସେଇଟା ହେଉଛି କସୁରୀ ମେଥି। ଯଦି ଆପଣଙ୍କ ପାଖରେ ଥାଏ, 1ରୁ 1.5 ଚାମଚ ଆପଣ ତାକୁ ଗୁଣ୍ଡ କରିକି ଏଥିରେ ପକାଇଦେବେ, ତାର ବାସ୍ନା ବହୁତ।